ମୁଖ୍ୟମନ୍ତ୍ରୀଙ୍କ ୨ ଦିନିଆ ମୟୂରଭଞ୍ଜ ଗସ୍ତ। ଉଦଳା କପ୍ତିପଦା ଉପଖଣ୍ଡରେ ପ୍ରଥମେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଶୁଭାରମ୍ଭ ଏବଂ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ୨ ଦିନିଆ ମୟୂରଭଞ୍ଜ ଗସ୍ତର ପ୍ରଥମ ଦିନରେ ପ୍ରଥମେ ଉଦଳାସ୍ଥିତ ପାଟପୁର ଅଞ୍ଚଳରେ ଆୟୋଜିତ ବିକାଶ ପଥେ ମୟୂରଭଞ୍ଜ କାର୍ଯ୍ୟକ୍ରମରେ ଯୋଗଦେଇ ଉଦଳା କପ୍ତିପଦା ଉପଖଣ୍ଡରେ ସର୍ବମୋଟ ୩୫୭ କୋଟି ଟଙ୍କାର ପ୍ରକଳ୍ପ ଓ ଶିଳାନ୍ୟାସ କରିଛନ୍ତି। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରାୟ ୧୦୦ କୋଟି ଟଙ୍କା ବିନିଯୋଗରେ 52 ଗୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ପ୍ରାୟ ୨୭୫ କୋଟି ଟଙ୍କା ବିନିଯୋଗରେ ୧୦୬ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଜିଲ୍ଲା ପାଇଁ ଏକ ଗୌରବର ବିଷୟ। ଏହି ପ୍ରକଳ୍ପମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ଜନସ୍ୱାସ୍ଥ୍ୟ କେନ୍ଦ୍ର, ଜଳାଶୟ ଉନ୍ନତିକରଣ, ସମବାୟ ସଂସ୍ଥା ଆଦି ଅନେକ ପ୍ରକାର ପ୍ରକଳ୍ପ ଜନସାଧାରଣଙ୍କ ମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ବିଶେଷ ଭାବରେ ଆଦିବାସୀ ସଂସ୍କୃତିର ସଂରକ୍ଷଣ ପାଇଁ ମନ୍ଦିର ଓ ବାଥୁଡ଼ି ସମ୍ପ୍ରଦାୟ ପାଇଁ ମଧ୍ୟ ଗୋଟିଏ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ତେବେ ଗୋଟିଏ ଦିନରେ ଉଦଳା କପ୍ତିପଦା ଉପଖଣ୍ଡରେ ସମୁଦାୟ ୩୫୭ କୋଟି ଟଙ୍କାର ପ୍ରକଳ୍ପ ଓ ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ କି ଏହା ରାଜ୍ୟର ବିକାଶରେ ଗୋଟିଏ ନୂତନ ଫର୍ଦ୍ଦ ଯୋଡ଼ିବ ଏବଂ ଏହି ସମସ୍ତ ପ୍ରକଳ୍ପ ଉଦଳା କପ୍ତିପଦା ଉପଖଣ୍ଡ ପାଇଁ ନୂତନ ବିକାଶ ଧାରା ସୃଷ୍ଟି କରିବା ସହିତ ଓଡ଼ିଶା ଗଠନ କରିବା ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରିବ। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ ମନ୍ତ୍ରୀ, ସାଂସଦ ପ୍ରମୁଖ ଉପସ୍ଥିତ ଥିଲାବେଳେ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାୟକ ଓ ବିଧାୟିକା ତଥା ଅନ୍ୟାନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, IJB news.